ରାତିରେ ସ୍ୱାମୀ ଓ ଶାଶୁ ମାଡ଼ ମାରୁଥିବାର ଭିଡିଓ କଲେ, ଆଉ ସକାଳେ ବାପାଙ୍କ ନିକଟକୁ ଖବର ଆସିଲା ତୁମ ଝିଅ ଆଉ ନାହିଁ।
ମୋର୍ ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହି କରି ପିଟଉଛନ୍। ମୋର୍ ଦେଢ଼ ଶାଶ୍ ପରେ ତମର ଆର୍ ମୋର୍ ସବେ ମିଶିଛନ୍। ମୋର୍ ଶାଶ୍ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା ମତେ।
ଷ୍ଟାଫ ନର୍ସକୁ ଶାଶୁଘରେ ଯୌତୁକ ନିର୍ଯାତନା ପାଇଁ ଶାଶୁ ଶ୍ୱଶୁର ସ୍ୱାମୀ ମାଡ଼ ମାରି କରିଛନ୍ତି ହତ୍ୟା। ଭାଇରାଲ ହେଲା ହତ୍ୟା ପୂର୍ବରୁ ଷ୍ଟାଫ ନର୍ସ ନିଜ ଫୋନରେ କରିଥିବା ଭିଡିଓ, ଯେଉଁଥିରେ ସେ କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ୱାମୀ ଶାଶୁ ମୋତେ ମାଡ଼ ମାରୁଛନ୍ତି, ମୋ ପୁଅ କଥା ବି ଟିକେ ଚିନ୍ତା କରୁନାହାନ୍ତି।
ଇଟା ପିଟି ପିଟି ମାରି ଦିଆହେଇଛି ଆଜ୍ଞା। ମୁଇଁ ଯାଇଥିଲି, ସ୍ପଟ୍କେ ଯାଇଥିଲି, ବାବୁ ସାଙ୍ଗେ ଯାଇଥିଲି। ପିଟି ପୁରା କାଇଁ ପିଟି ପିଟି ମାରି ଦେଇଛନ୍। ସେନ ଆମେ ଅନେକଟା ଆମେ ଦେଖିଛୁ ଆଜ୍ଞା। ୟୁଡି କେସ୍ରେ ମୁଇଁ ଯାଇଛେଁ, ଦେଖିଛେଁ। ଆମର ଫଟୋ ଦୋକାନ ଥିଲା, ମୋର ପିଲା ଫଟୋ ଉଠେଇଛେ, ମୁଇଁ ବି ଯାଇଛେଁ, ଦେଖିଛେଁ ଯେ ଯିଏ ବି ଉଚକି ହେବା ବୋଲେ ନିଶ୍ଚିତ ଭାବେ ଝାଡ଼ା କରବା, ପରିସ୍ରା କରବା, ତାର ସିମେନ୍ ସ୍ପିଡ଼ ହେଇଯାଇଥିବା। କିଛି ନାହିଁ, ଝିଅ ପୁରା ଶୋଇଲା ବେଳେ ଜଣା ପଡ଼ୁଛେ ତାର ମାନେ ମାଜିଷ୍ଟ୍ରେଟ୍ ଥାଇକିରି। ହଁ, କିଛି ନାହିଁ, ବଡ଼ ତାର ସେ ସାମ୍ନାରେ କିଛି ନାହିଁ, ତାର ଝାଡ଼ା ପରିସ୍ରା ପଛାଡ଼କେ ଯେତେବେଳେ ଲେହଟେଇ ଦିଅ ବୋଇଲୁ ଆଜ୍ଞା, ଖାଲି ଲୋଲ ପୁରା ବାଇଗଣ ଭଳିଆ କଲର୍ ହେଇଛେ, ପିଟା ହେଇଛେ ଆଜ୍ଞା ପୁରା ତାର ହାତରେ ବି ସବୁ। ତାରପରେ ମୁଇଁ ସେ ଆମର ଗର୍ତିଆ ସାର୍ ଯାଇଥିଲେ ଆର୍ ଆମର ଏଚ୍ ମହାନନ୍ଦ ଆଜ୍ଞା ଯାଇଥିଲେ, ତାଙ୍କର ଗାଡ଼ିରେ ମୁଇଁ ଯାଇଥିଲି। ମୁଁ ଚାଲୁନ୍ ଦୁଇ ଲୋକ ବୋଇଲେ ମୁଇଁ ଯାଇଥିଲି। ଚୁଡ଼ି ମାନେ ବି ପଡ଼ିଛେ ଆଜ୍ଞା, ଚୁଡ଼ି ମାନେ ପଡ଼ିଛେ, ସେ ଘରେ ପଡ଼ିଛେ ସବୁ ଆଡ଼କେ। ଝିଅକେ ଘୁରଲେ ଘୁରଲେ ପିଟିଛନ୍। ଆମେ ଦାବି କରୁଛୁଁ ଯେ ଯେନ୍ ମାନେ ଏତେ ଏଥିରେ ତାର ଶାଶ ମୁଖ୍ୟ ଭିଲିଆନ ଆଉ ପିଲା ସହଯୋଗୀ, ତାର ମାକେ ସହଯୋଗ କରିଛେ, ସେ ଝିଅକେ କୌଣସି ପ୍ରକାର ସହଯୋଗ ନାହିଁ। ତାର ଛୁଆକେ ଜ୍ୱର ବି ହଉଛେ, କିନ୍ତୁ ଜ୍ୱର ହେଲା ସତ୍ତ୍ୱେ ବି ସେ ମାନେ ଛୁଆକେ ନେଇ ନେଇକରି ତାର ମାକେ ଷ୍ଟ୍ରକ୍ଚର କରି ମାରି ଦେଇଛନ୍। ଆର୍ ତାର ଭେନେଇ ଆର୍ ନାନୀ ଏଥି ବି ମୁଖ୍ୟ ଆସାମୀ ଆର୍ ତାର କାକିଟେ ବି।
ଯୌତୁକ ପାଇଁ ଷ୍ଟାଫ ନର୍ସକୁ ପିଟି ପିଟି ହତ୍ୟା କରିଥିବା ଏବେ ହୋଇଛି ଅଭିଯୋଗ, ଯେଉଁ ଅଭିଯୋଗ କରିଛନ୍ତି ମୃତ ଷ୍ଟାଫ ନର୍ସ କ୍ରିଷ୍ଣା ସାହୁଙ୍କ ବାପା। କ୍ରିଷ୍ଣା ସାହୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଥିବାବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନେହେନାବନ୍ଧ ଗାଁରେ ବିବାହ କରିଥିଲେ। ତାଙ୍କର ଗୋଟିଏ 2 ବର୍ଷର ଶିଶୁପୁତ୍ର ମଧ୍ୟ ଅଛି। 2022 ମସିହାରେ କ୍ରିଷ୍ଣା ସାହୁ ନେହେନାବନ୍ଧ ଗାଁର ଆଲୋକ ସାହୁଙ୍କୁ ବିବାହ କରିଥିବା ବେଳେ ଯୌତୁକ ପାଇଁ ଶାଶୁଙ୍କ ନିର୍ଦ୍ଦେଶରେ ସ୍ୱାମୀ ମାଡ଼ ମାରୁଥିବା ନିଜ ମୋବାଇଲ ଫୋନରେ ଭିଡିଓ କରି ବାପାଙ୍କ ପାଖକୁ ପଠାଇଥିଲେ ଷ୍ଟାଫ ନର୍ସ ଜଣକ। ପରେ ଆଜି ସକାଳୁ ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ଶାଶୁଘର ଲୋକେ କ୍ରିଷ୍ଣାଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ, ଆଉ ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନାଇଁ, ଝିଅ ଆକ୍ଚୁଆଲି ଆଜି ସକାଳେ ଫୋନ୍ କଲା ଝିଅର ମା'କେ ଆଉ କହିଲା କି ମୋତେ ପିଟାମରା କରୁଛନ୍ ଆଉ ତୁମେ ଜଲ୍ଦି ଆସ। ସେମାନେ କାଲି ବି ଘଟଣା ହେଇଥିଲା। କାଲି ସେମାନେ ଆସିଥିଲେ, ବୁଝାମଣା କରିକରି ଯାଇଥିଲେ ସନ୍ଧ୍ୟା 8 ବଜେ। 8 ବଜେ ଗଲା ପରେ ଝିଅର ବାପା ମା' ମୋତେ ଭେଟିଲେ। ଭେଟିଲା ପରେ ଅଧା ଘଣ୍ଟା ତାଙ୍କର ସାଙ୍ଗେ ଡିସ୍କସନ୍ କଲି ଯେ ଆମେ ସବୁ ସମାଧାନ କରିକରି ଆସିଛୁ ଆଉ କିଛି ଅସୁବିଧା ନି ହୁଏ ବୋଲି। ତାପରେ ଆଜି ସକାଳୁ ଯେତେବେଳେ ଝିଅ 8:30 ବଜେ ଫୋନ୍ କଲା ତ ମୋତେ ପିଟାମରା କରୁଛନ୍ ବହୁତ ଆଉ ତୁମେ ଜଲ୍ଦି ଆସ। ତ ଆମେ ଆସିଲା ବେଲକେ ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ତ ମାନେ ସେ ଝିଅଟା ଆଉ ସେନ ନେଇଥାଇନ, ଗାଁରେ ନେଇଥାଇ, ହସ୍ପିଟାଲ ନଥିଲା। ତ ହସ୍ପିଟାଲ ଯେତେବେଳେ ଆସିଲୁ, ହସ୍ପିଟାଲ ବାଲେ ଆମକୁ ଦେଖିନି ଦେଲେ, ମରିଯାଇଛେ ଆଉ ସେଟା ଜବତ କରାହେଲାନ ଆଉ ଆପଣ ମାନେ ଥାନାର ଆଶ୍ରୟ ନଉନ୍ ବୋଲିକରି କହିଲେ। ଥାନାର ଆଶ୍ରୟ ଯେତେବେଳେ ନେଲୁ ତ ଆମର ବଲାଙ୍ଗୀରରୁ ଟିମ୍ ଆସିଲେ, ତାଙ୍କର ଗାଁକେ ଗଲେ, ନେହେନାବନ୍ଦକେ ଗଲେ। ନେହେନାବନ୍ଦରୁ ଯେନ୍ଟା ବି ମାନେ କଲେକ୍ସନ୍ କଲେ, ଆସିଲେ, ତାପରେ ଯାଇକିରି ଆମେ ଡେଡ଼୍ ବଡ଼ିକେ ଦେଖିପାରିଛୁ। ନାଇଁ, ଘଟଣା ହେଉଛି ଆଜ୍ଞା, ଝିଅକେ ମାରି ଏକା ଦେଇଛନ୍। ଝିଅ ଯେନ୍ ହିସାବେ ବାଇଟ୍ ଦେଇଛେ ତ ପିଟିକିରି ଏକା ମାରି ଦେଇଛନ୍। ଆମେ ଥାନାରେ ଅଭିଯୋଗ କରୁଛୁ ଯେ ଯେନ୍ ଦୋଷୀ ଅଛନ୍, ଯେନ୍ ମାନେ ତାହାକେ ମାରିଛନ୍ ଷଡ଼ଯନ୍ତ୍ର କରିକରି, ତାଙ୍କୁ ଆରେଷ୍ଟ କରାହଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେଣୁ କ୍ରିଷ୍ଣାଙ୍କ ବାପା ଏବେ ଅଭିଯୋଗ କରିଛନ୍ତି, ମୋ ଝିଅକୁ ତାଙ୍କ ଶାଶୁଘର ଲୋକ ଯୌତୁକ ନିର୍ଯାତନା ଦେଇ ମାଡ଼ ମାରି ଜୀବନ ନେଇଯାଇଛନ୍ତି। ତେବେ ଏ ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।